ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ, ମାନସୀ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରଭୁ ଗୋରେଖନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆପଣ ଭାବୁଥିବେ ସବୁବେଳେ ଗୋଟେ ପାଗଳ ଭଳିଆ ଗପୁଛି। ନାଇଁ ଫ୍ରେଣ୍ଡସ୍, ମୁଁ ଆଜି ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆଜି ଗୋଟେ ଭିଡ଼ିଓ ପକାଉଛି। ଆପଣମାନେ ଦେଖିବେ କାହାର ଗୋଟେ ପୁଅ ହେଇଛି ଆଉ ବହୁତ ସୁନ୍ଦର ପୁଅଟିଏ ବି ହେଇଛି। ତାପରେ କ'ଣ କ'ଣ ସବୁ ଆଜି ମୁଁ କରିଛି, କେବେ ଆଗରୁ କହିବିନି। ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଆଉ ଯେଉଁମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟାକୁ ଦବାଇ ଦେବେ, କାରଣ ଆପଣମାନଙ୍କ ପାଖରେ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରାତି ପାହିଲେ ମୁଁ ଏଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ରାତିରେ ଶୋଇବା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରଣାମ କରି ମୋ ଦିନଟାକୁ କଟେଇ ଦିଏ। ଆଉ ସବୁବେଳେ ମୋ ଦିନଟା ହସ ଖୁସିରେ କଟିଯାଏ ଏବଂ ମୋ ଫ୍ୟାମିଲି ମାନେ ବି ବହୁତ ଭଲରେ ଅଛନ୍ତି। କେବେ ବି ତାଙ୍କ ପାଦରେ କଣ୍ଟା ଫୁଟିନି। ଯାହା ବି କିଛି ହେଉଛି, ଭାବିନିଅ ଭାଗ୍ୟରେ ଥିଲା। ତେଣୁ ସେଗୁଡ଼ା ସବୁ ଭାବିକିରି ମନ ଦୁଃଖ କରିବା କିଛି ବି ଦରକାର ନାହିଁ। ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ, ଯାହା ହେଇଥିଲା ମଧ୍ୟ ଭଲ ହେଇଥିଲା। ଯିଏ ଯାହା କହିଲେ ବି ଲୋକ, ମୁଁ ଜାଣିଛି ଲୋକମାନେ ସହିପାରୁନାହାନ୍ତି, ଆଉ ନ ସହିଲେ ବି ଆମେ କ'ଣ କରିପାରିବା? କିନ୍ତୁ ଆମେ ଆମର ଆଗକୁ ମାଡ଼ି ଚାଲିବା। ଜୟ ପ୍ରଭୁ ଜଗନ୍ନାଥ। ତେବେ ଆସନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଫ୍ରେଣ୍ଡସ୍, ଆଜି ପ୍ରସ୍ତୁତି ଆମର କରମଙ୍ଗା। ଆଉ ସେ କରମଙ୍ଗା ଦେଇଛନ୍ତି ଆମର ଏଇ ପଡ଼ିଶା ଘରେ ମୋର ଜଣେ ଯା ହେବେ, ଝୁନା। ଆଉ ସିଏ ତାଙ୍କର କେଜି ଗଛରେ ହେଇଛି। ସେଠି ମୋତେ କାଲି ଦେଲେ, ମୋତେ କହିଲେ କରମଙ୍ଗା ଚାଖ, ବଢ଼ିଆ ଲାଗୁଛି। ମୁଁ ତାକୁ ଆଣିଲା ପରେ ମୁଁ କହିଲି ଖାଇବା ତ ଖାଇବା, କିନ୍ତୁ ତାକୁ ଆଚାର ବନେଇବା। ତାପରେ ସେଇଠୁ ତାକୁ ତୋଳି ତାଳିକି ଦେଇଛନ୍ତି। ମୁଁ ତାକୁ ଆଚାର କରିବି। ଆଚାର କଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଆଚାର କରୁଛି, ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ଆଉ ଗୋଟେ ଥର ମୋର ଦେଖିଦେଲା ପରେ ଆପଣମାନେ ବି ଏମିତି ଆଚାର ସବୁ ବନେଇବେ। ଆଉ ଏମିତି କାଟିଦେବେ, ମଝି ମଞ୍ଜିଟା ଥାଏ ତ, ତାକୁ ମଞ୍ଜିଟାକୁ କାଟିଦେବେ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ କରମଙ୍ଗାକୁ ଏମିତି ଚାରି ପିସ୍ କରିକି ତ ଆପଣମାନଙ୍କୁ ଦେଖେଇଥିଲି କାଟିଲା ବେଳେ। ତାପରେ ଲୁଣ ହଳଦୀ ଟିକେ ଗୋଳେଇ ଦେବେ। ଲୁଣ ହଳଦୀ ଗୋଳେଇ ସାରିକିରି ତାକୁ ଏମିତି ନେଇକି ଟିକେ ଖରାରେ ଘଣ୍ଟାଟେ ପୁରା ଶୁଖେଇଦେବେ। ଘଣ୍ଟାଏ ପରେ ଆସିଲା ପରେ ତାପରେ ଆଚାର ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତ କରିବି, ମୁଁ ଆପଣମାନଙ୍କୁ ଜଣେଇବି।
ଦେଖନ୍ତୁ, କରମଙ୍ଗା ଆଚାର ପାଇଁ ମୁଁ ଘରେ ମସଲା ପ୍ରସ୍ତୁତି କରୁଛି। ସେଥିପାଇଁ ଅଳ୍ପ ସୋରିଷ, ଜିରା, ପାନମଧୁରୀ, ଜୁଆଣି, କଳା ଜିରା, ଲଙ୍କା, ଶୁଖିଲା ଲଙ୍କା, ଆପଣ ରାଗ ଅନୁସାରେ ଯେତିକି ଲଙ୍କା ନେଇପାରିବେ, ଆଉ ମେଥି, ଏତିକି ପକାଇକି ଭାଜିବେ। ଲାଷ୍ଟକୁ ଅଳ୍ପ ଯେତିକି ଲୁଣ ପଡ଼ିବ ଆଚାରରେ, ତାକୁ ବି ପକାଇକି ସେ ଲୁଣଟାକୁ ଭାଜିଦେବେ, କାହିଁକିନା ସେ ପାଣି ଆଉ ରହିବନି।
ଲୁଣ ପାଣି ହେଇଯାଏ।
ଲୁଣଟା ପାଣି ହେଇଯାଏ, ସେଟା ଆଚାରରେ ଯଦି ରହିବ ବେଶୀ ଦିନ ଆଚାରଟା ରହିବ।
ବେଶୀ ଦିନିଆ ରହିବ କି ମୁଁ 2 ଦିନ ଖାଇଦେବି?
2 ଦିନ ଖାଇବ, ଯିଏ ମାନେ ଆଚାର କରିକି ବିକନ୍ତି।
ନା ନା, ମୁଁ ତ ବିକିବିନି ନା, ତେଣୁ ମୁଁ ତ 2 ଦିନ ଖାଇଦେବି। ରଖିଲେ ସିନା ଆଉ ରହିଲେ ସିନା ତାକୁ ପାଣି ହବ। ମୁଁ ତାକୁ 2 ଦିନରେ ଖାଇବି।
ଖାଇଦେବ।
ଆଉ ସେଇ ହିସାବରେ କଳା ଦେଖାଯାଉଛି, କଳା ଜିରା ସୋରିଷ। ମୁଁ କହିଲି କଣ ପୋଡ଼ି ପାଡ଼ି ଗଲେ ନା କ'ଣ? ଇଏ ଦେଖିଲା ବେଳକୁ କଳା ଜିରା ସୋରିଷ ପକେଇଛି।
କଳା ଜିରା, ସୋରିଷ। ବର୍ତ୍ତମାନ ଆମେ କରମଙ୍ଗା ଆଚାର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କଡ଼େଇ ବସାଇଥିଲି। କଡ଼େଇ ଟିକେ ଗରମ ହେଲା ପରେ ତା ଦେହରେ ସୋରିଷ ତେଲ ପକାଇଲି। ସୋରିଷ ତେଲକୁ ଆମର ଖାଲି ଗରମ କରିକି ଗୋଟେ ଗିନାରେ ରଖିବାର ଅଛି। ସେ ତେଲକୁ ଆମେ ପରେ ୟୁଜ୍ କରିବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଆମେ ଏବେ ତାକୁ ଗୋଟେ ଗିନାକୁ କାଢ଼ିଦେବା। ଏବେ ସେଇ କଡ଼େଇରେ ଆମେ ଗୁଡ଼କୁ ପକାଇଦେବା। ଗୁଡ଼କୁ ଆମେ ମେଲ୍ଟ କରିବା ପାଇଁ ଟିକେ ଛାଡ଼ିଦେବା। ଗୁଡ଼ ଯେମିତି ପୁରା ମେଲ୍ଟ ହେଇଯିବ।
ଗୁଡ଼ ମେଲ୍ଟ ହେଲା ପରେ ତା ଦେହରେ ଆମେ କଇଁଆ ପାଣି ପକାଇଥାନ୍ତେ, ବଟ୍ ମୋ ପାଖରେ କଇଁଆ ନଥିଲା, ତ ସେଥିପାଇଁ ମୁଁ ଆମ୍ବୁଲ ପାଣିକୁ ପକାଉଛି। ତାପରେ ଆମେ ଏଥିରେ ଶୁଖେଇକି ରଖିଥିବା କରମଙ୍ଗାକୁ ପକାଇଦେବା। ତାପରେ ଆକୁ ଭଲ ଭାବରେ ଗୋଳେଇଦେବା। ତାପରେ ଏଥିରେ ଆମେ ରଖିଥିବା ସେ ମସଲା ଗୁଣ୍ଡକୁ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିକି କିଛି ସମୟ ପାଇଁ ଛାଡ଼ିଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର କରମଙ୍ଗା ଆଚାର। ଏ ଥଣ୍ଡା ହେଲା ପରେ ଆକୁ ଗୋଟେ କାଚ ଜାର୍ରେ ରଖିକି 4-5 ଦିନ ପାଇଁ ରେଷ୍ଟ, ତାକୁ ସୂର୍ଯ୍ୟକିରଣ ନେଇ ଥୋଇଦେବା। ଦେନ୍ ତାପରେ ଆମର ଆଚାର ପ୍ରସ୍ତୁତ ହେଇଯିବ, ଆପଣମାନେ ତାକୁ ଖାଇପାରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ ଆମ ବାଛୁରୀଟି ଏତେ ଦୁଷ୍ଟ। ଦେଖନ୍ତୁ କାହା ସାଙ୍ଗରେ ଲଢ଼େଇ କରି ମୁଣ୍ଡଟାକୁ, ମାନେ ତା ଶିଙ୍ଗଟାକୁ ଭାଙ୍ଗି ଦେଇକି ଆସିଛି। ଓଫ୍, ଦେଖିଲା ବେଳକୁ ଭାରି ଡର ଲାଗୁଛି। ଦେଖନ୍ତୁ, ମାନେ ଭଲ ପିଲାଟା, କିନ୍ତୁ ସିଏ ଆଜି ଗୋଟେ କାହା ସାଙ୍ଗରେ ଗୋଟେ ମାତିକିରି ତାକୁ ମୁଣ୍ଡଟାକୁ, ଶିଙ୍ଗଟା ଭାଙ୍ଗି ଦେଇକି ଆସିଛି। ଆଉ କ'ଣ, ଇସ୍। ଆଉ ଗୋଟେ ଆମର ଗୋଟେ ପୁଅ ହେଇଛି, ଦେଖନ୍ତୁ ସମସ୍ତେ। ହେଇଟି ମୋର ସୁନ୍ଦର ପୁଅଟିଏ ହେଇଛି। ଏ ପୁଅଟାକୁ ମୁଁ କାହାକୁ ବି ଦେଖେଇବିନି, ତାର ଏକୋଇଶିଆ କରିବି, ଆପଣମାନେ ନିଶ୍ଚିତ ଆସିବେ। ଦେଖନ୍ତୁ କେତେ ସୁନ୍ଦର ପୁଅଟିଏ ମୋର। ମୋ ପୁଅଟେ କସରା ହେଇଛି। ଆଉ ସିଏ ଆଜି ଯେତେବେଳେ ତାକୁ ଦେଇ, ତା ନାଁ ଜୁଲାଇ ମାସରେ ଜନ୍ମ ନା, ତା ନାଁ
ତମ ଦେହ
ଏଇଟା ମୋ ପୁଅ, ଏଇଟା ମୋର ପୁଅ, ଏଇଟା ମୋର ଗୋଟେ ବୋଲି ପୁଅ। ଏଇଟା 9ଟା ନାହିଁ କି 6ଟା ନାହିଁ, ମୋର ଗୋଟେ ବୋଲି ପୁଅ। ଏତେ ସୁନ୍ଦର ପୁଅଟିଏ କେବେ ଦେଖିଛ? ଦେଖ, ଏଇଟା ସୁନ୍ଦରୀଟା। ଏଇଠି ତାର କ'ଣ ଅଛି? ତାର 2ଟା ଆଖି ହେଇଛି, ତାର 2ଟା କାନ ହେଇଛି, ଆଉ ସବୁ ହେଇଛି, କିନ୍ତୁ ମୋ ପୁଅର 4ଟା ଗୋଡ଼ ହେଇଗଲା।
ତମେ ଆସ ଆମର।
କି ସୁନ୍ଦର ପୁଅଟା! ଏ ପୁଅକୁ ନେଇକିରି ମୁଁ କୁଆଡ଼େ ଯିବି? ଧନୁ, ଧନୁଟା ପୁଅ ଗଲା କଥା, ପୁଅ ଗଲା କଥା। ଯା ନା ସିଆଡ଼େ ଯା ନା ଇଆଡ଼େ। ଏଇଟା ଆମ ପୁଅ, ଏଇଟା ଆମ ପୁଅ, ଏଇଟା ମୋ ପୁଅ, ଏଇଟା ମୋ ପୁଅ। ଧେଇ ଧେଇ ଦୌଡ଼ୁନୁ। ସେ କାଲି ଆଜି ସକାଳୁ ପଛେ ପଛେ ଆଉଥିଲା। ଏଇଟା ମୋ ସୁନ୍ଦରଟା, ଏଇଟା ସବୁଠୁ ସୁନ୍ଦର। ମୋ ଫଟୋ ଉଠା ଜାଗା। ଆଉ ତୋ ମମି ଭଲ ନୁହଁ? ଜମା ଭଲ ନୁହଁ? ଭଲ? ହଁ। ଆଜି ଗୋଟେ ପପି, ଗୋଟେ ମତେ ଗୋଟେ ପପି, ମତେ ଗୋଟେ ପପି।
ଏଇ।
ଶୁଣୁନୁ, ଏ ଶୁଣୁନୁ, ତୁ କ'ଣ ଖାଉଛୁ? ତୁ ଭାରି ଫୁଲେଇ ହେଇନି, ମାଛ ଖାଇବୁ। ଶୁଣ, ମାଛି ଯାଇ କନ୍ଦିରେ ପଶିଯିବ ଯେ କାହାର ବାହାରିବନି। ହେଇ ଦେଖ, ମୋ ପଛରେ ଆଇଲା, ଦେଖିଲୁ? ସେ ଆସିବ
ଟିକେ ଗୋଟେ ଫୁଲେଇ ହଉଛି ଆଉ ଫୁଲେଇ ଟିକେ ଆଉ।
ଯିବୁ।
ତାକୁ ଆଉ ଛୋଟେଇ ଦେବା, ଛୋଟେଇ ଦେ ନହେଲେ ସେଇ ସେଇ ବାଛୁରୀକି ଆକୁ ସାରିକି ପେଡ଼ି ଦେଲେ ହବ।
ଦେଖ, ହଳଦିଆ ହବ, ଦେଖ କଳା ହଉଛି, ହଳଦିଆ ହେଇଗଲେ କଳା ହଉଛି।
କଳା କଳା ହଉଛି ଟିକେ, ହେଲେ କଣ ଖାଉନି କେଜାଣି। ତା ମାଠୁ ଖାଉନି।
ନା, କେମିତି ମରାମରି ହେଲେଣି।
ଦୁଷ୍ଟ ଇଆଡ଼େ।
ଏଇ ମତେ ମାରିବ। ସିଏ କଣ କଲାନି ଖାଇବାକୁ?
ଆବ ସେଟା ହବନି କାହିଁକି? ସେ ଯୋଉ ଛାଇ ହେଲା, ଖରା ପଡ଼ିଲାନି, ହବ କଣ?
କାଳେ ମୁଁ ଆଜି ଯିବିନି, ମୁଁ ଏଇ ଭିତରେ ରହିବି।
No, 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 no.
ବଢ଼ିଆ ଘରଟା ହେଇଛି।
ବଢ଼ିଆ ସୁନ୍ଦର ଘର ହେଇନି? ବଢ଼ିଆ ସୁନ୍ଦର ଘର।
ଶୋଇପଡ଼ ତା ଭିତରେ।
ନାଇଁ, ଆମର ଯେତେବେଳେ ଆଉ ଜହ୍ନି ଗଛ ଆଉ ଏ ଗଛ ମାଡ଼ିଯିବ, ସେ ଆହୁରି ବହଳା ହେଇଯିବ।
କଲରା ଗଛରେ ଭାଡ଼ି ଶୋଇପଡ଼ିବ ବାଡ଼ିଟା।
ଫ୍ରେଣ୍ଡସ୍, ଆଜି ମୁଁ ବଢ଼ିଆ ନ୍ୟୁ ନ୍ୟୁ ସବୁ ଆଇଟମ୍ ଆଜି ରୋଷେଇ କରିଛି, ଆପଣମାନେ ଦେଖନ୍ତୁ। ଏଇଟା ହେଲା ଭାତ, ଏଇଟା ହେଲା ଡାଲି, ଏଇଟା ହେଲା ମାନେ ଟମାଟୋ ପିଆଜ ପକେଇ ଏଇଟା ଟେଷ୍ଟି ଡାଲି। ହେ ଦେଖନ୍ତୁ ପନିର ତରକାରୀ, ହେ ଦେଖନ୍ତୁ ପୋଟଳ ତରକାରୀ, ଏଇଟା ପୋଟଳ କୁରୁମା, ଆଉ ଏଇଟା ହେଲା ମିକ୍ସ ତରକାରୀ। ହାଇ ଦେଖନ୍ତୁ ଖଟା, ଭୋଜି କୋଠା ଭଳିଆ ହେଇଛି, ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ ଏଇଠି କ୍ଷୀରି, ସ୍ପେଶାଲ କ୍ଷୀରି। ଆଉ ଦେଖନ୍ତୁ, ମୁଁ ଆଜି ମିଠା ବନେଇଥିଲି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମୁଁ ଆଜି ଫେଣି କରିବାକୁ ଟ୍ରାଏ କରିଥିଲି ଏବଂ ଫେଣିଟା ବହୁତ ସଫ୍ଟ, ବହୁତ ବଢ଼ିଆ ହେଇଛି। ହେ ଦେଖନ୍ତୁ ଏଇଠି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ମୁଁ ଫେଣି କେମିତି ବନେଇଛି, ତାହେଲେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣେଇଦେବି। ଦେଖନ୍ତୁ, ଆଉ କେବେ ବି ଯଦି ମୁଁ ଯାଏ ଆପଣମାନଙ୍କ ପାଖକୁ, ଏମିତିଆ ଫେଣି ନେଇକି ଯିବି। ଗୀତା କଲେଜ ପାଖରୁ ଆଣିଛି ଗୁପଚୁପ୍, ଏଇଟା ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ କେମିତି ଖାଇଯାଉଛି। ଖାଇଲୁ, କେମିତି ଲାଗୁଛି କହ, କେମିତି ଲାଗୁଛି? ଖାଇ ତ ଆସୁନି, ଝୋଳ ବୁଆଇ ଦଉଛି ତା ଦେହରୁ। ବହୁତ ଟେଷ୍ଟ ଅଛି। କ'ଣ ଏତକ କିଏ ଖାଇବ? ଏ ନିହାତି 100 ଟଙ୍କାର ଖଣ୍ଡେ ଆଣିଥିବ।